ମୁଖ୍ୟମନ୍ତ୍ରୀଙ୍କ ମିଶନ ଶକ୍ତି କାର୍ଯ୍ୟକ୍ରମରେ ବ୍ରହ୍ମଗିରି ବ୍ଲକ ମହିଳା ଫେଡେରେସନ ଶକ୍ତିରୂପା ମହିଳା ମହାସଂଘର ସଦସ୍ୟାଙ୍କୁ ଦୁର୍ବ୍ୟବହାରର ପ୍ରତିବାଦରେ ସିଡିପିଓ ଓ ବିଡିଓଙ୍କ ଅଫିସ ଘେରିଲେ ମହିଳା। କେବଳ ଏତିକି ନୁହେଁ, ମୁଖ୍ୟମନ୍ତ୍ରୀ ପ୍ରତି ବ୍ଲକ ମହିଳା ଫେଡେରେସନକୁ ଘୋଷଣା କରିଥିବା 25 ଲକ୍ଷ ଟଙ୍କାର ଅନୁଦାନ ଶକ୍ତିରୂପା ମହିଳା ମହାସଂଘକୁ ପ୍ରଦାନ କରାଯାଇ ନଥିବାରୁ ମହିଳା ଏହାର ପ୍ରତିବାଦ କରିଛନ୍ତି। ବ୍ରହ୍ମଗିରିର ଶକ୍ତିରୂପା ମହିଳା ମହାସଂଘକୁ ଅନୁଦାନରୁ ବଞ୍ଚିତ କରିବା ନେଇ ସ୍ଥାନୀୟ ବିଧାୟକ ସଞ୍ଜୟ ଦାସ ବର୍ମାଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ମହିଳା। ତାଙ୍କ ନିର୍ଦ୍ଦେଶରେ ଏଭଳି ହୋଇଥିବା ସେମାନେ ଅଭିଯୋଗ କରିଛନ୍ତି। ଏନେଇ ବ୍ଲକ ପ୍ରଶାସନ କିମ୍ବା ବିଧାୟକଙ୍କ ପ୍ରତିକ୍ରିୟା ମିଳିପାରିନି।
ଗତ 5 ତାରିଖ ଦିନ ଯେଉଁ ଚିଫ୍ ମିନିଷ୍ଟରଙ୍କ ପ୍ରୋଗ୍ରାମ ହେଇଥିଲା ମିଶନ ଶକ୍ତି ପୁରୀ ଜିଲ୍ଲାରେ, ସେଠି ବିଧାୟକଙ୍କ ଇଙ୍ଗିତରେ ଆମ୍ଭମାନଙ୍କୁ ନିର୍ଯାତିତ କରାଯାଇଛି ଏବଂ ଆମ ବ୍ଲକକୁ ସବୁଥିରୁ ବଞ୍ଚିତ କରାଯାଇଛି। ଏମିତିକି 12ଟା ବ୍ଲକରେ 25 ଲକ୍ଷ ଯେଉଁ ଆମର ରିଭଲଭିଂ ଫଣ୍ଡ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, କିନ୍ତୁ ଦୁଃଖର କଥା ସେ 25 ଲକ୍ଷ ଟଙ୍କା ଯାଇଛି ନା ନାହିଁ ଆମେ ତାକୁ ସନ୍ଦେହ ଘେରରେ। ବର୍ତ୍ତମାନ ତାର ମାନପତ୍ର ଦେବା ପାଇଁ ଆମର ଯେଉଁ ମେମୋରାଣ୍ଡମ୍ ଦେବା ପାଇଁ ବିଡ଼ିଓ ଆଉ ସିଡିପିଓଙ୍କୁ ଦେଇଛୁ। ଏବଂ ଆଉ ଆମର ଯେଉଁ ମା' ମାନେ ବହୁତ ଅଶାନ୍ତି ଏବଂ ଅପ୍ରୀତିକର ପରିସ୍ଥିତିରେ ସେଠୁ ଆମକୁ ବାହାର କରି ଦିଆଗଲା। ତେଣୁ ଆମେ ତାର ପ୍ରତିବାଦରେ ଆଜି ଏ ବ୍ଲକ ଘେରାଉ କରିଛୁ।